ଟିକେ କଷ୍ଟ।
ଏଗୁଡ଼ା ଆଖିର ପରଦା ଗୁଡ଼ା ନା।
ମା ଗଲା ତ ଗଲା କୁଆଡ଼େ? ମତେ କାନ୍ଦ ଲାଗିଲାନି। ଦେଖନ୍ତୁ, ମା ରାଗିକି ଦାଣ୍ଡ ପିଣ୍ଡାରେ ବସିଛି, ସେ ଘରକୁ ଯାଉନି।
ମା, ମା ନା ଆଉ କିଏ? କାଇଁ ନା।
ଟାଇମ୍ ହେଇଗଲା ଦେଖନ୍ତୁ 4:20। ଘରେ କେହି ନାହାନ୍ତି। କଣ ହେଲା ଲୋ ମା? କଣ ହେଲା? କଣ ଦୌଡ଼ିଛ? ଦୌଡ଼ିଲ କଣ ପାଇଁ? ସକାଳୁ ଉଠିକି ଦୌଡୁଛ କଣ? ଏକ୍ସରସାଇଜ କରୁଛ କି? ଏଁ? ଓହୋ, ଥଣ୍ଡା ଲାଗୁଥିଲା ବୋଲି ସେକିବାକୁ ଆସିଛ ନା କଣ? ହଁ ନା, ନିଜେ ବସିକି ପିଇ ଦିଅ। ଆମେ ବହୁତ ବିଜି ବର୍ତ୍ତମାନ।
ଆମେ ଉଠିନୁ।
ଆମେ ଉଠିନୁ। କଣ ଚାଲିଛି ଶାଶୁ ବୋହୂ ସକାଳୁ ସକାଳୁ, ମତେ ଟିକେ କହିବ କି?
ମା କହିବେ। ମା, ତମେ କୁହ ନା, କଣ ଚାଲିଛି ଆମର? ମା ବହୁତ ବଢିଆ କୁହନ୍ତି।
ମାର ମୁହଁରେ କଳା ବି ଲାଗିଯାଇଛି ଦେଖ।
ହଁ, ଇଏ ଲାଗିଛି।
ଦେଖନ୍ତୁ, ମାର ମୁହଁରେ ପୁରା କଳା ଲାଗିଯାଇଛି। ଏତେ ପରିଶ୍ରମ କରୁଛି କୁନୁଙ୍କ ଶାଶୁ, ନିଶି ବାହାରିଗଲାଣି ତାର।
ଆହ।
କି ଶାନ୍ତି ଇସ୍।
আর କିଛି ଲାଗେ ଜାଣନି ବୁଝାବୁଝି।
ଓ ବାବା, ରେଲଗାଡ଼ି ଝୁକୁ ଝୁକୁ ଝୁକୁ।
चल मेरी गाड़ी छुक छुक छुक, चल मेरी गाड़ी छुक छुक छुक।
ଦେଖ, ନହେଲେ ଏକାଥରେ ଯିବ ଭାଙ୍ଗି ଏକାଥରେ ତଳେ ଚାଉଳ।
ନା ମା, ଇଏ କଣ, ମୁଁ ଖାଲି ଶିଖୁଛି ସେଟା କେମିତି ଏମିତି ଏମିତି ବୁଲଉଛନ୍ତି।
ଆଚ୍ଛା।
ମୁଁ ଖାଲି ଶିଖୁଛି, ମୋର ଟ୍ରେନିଂ ଚାଲିଛି ନା ବର୍ତ୍ତମାନ।
ଏଇଟା ନାଇଁ ଠିକ ମୋଟା।
ହଁ।
ଜଳେଇବା କଣ? ଜଳେଇବା ଠେକେଇବା କଣ?
ଧୀରେ ଧୀରେ ମୁଁ ବି ଶିଖିଯିବି, ମା ବି ଶିଖିଯିବେ।
ତ ଭିଡ଼ିଓଟି ଷ୍ଟାର୍ଟ କରିଦିଅ ତେବେ।
ହଁ, ତ ଆଜିର ଭିଡ଼ିଓକୁ ଆମେ ଏଇଠି ଆରମ୍ଭ କରୁଛୁ।
ଭୋର 4:30ରୁ।
4:15ରୁ। ମା, ତମେ କହିବ, ମୁଁ ବି କହୁଛି।
ଓହୋ, କାଲି କହିଛି ଯେ ଆଜି କହିବନି ତ। କାଲି ଆପଣମାନେ ସବସ୍କ୍ରାଇବ କରିଥିଲେ, ଆଜି କରିବେନି।
ଆଉ କମେଣ୍ଟ ବି ଦେବେନି।
କମେଣ୍ଟ ବି ଦେବେନି। କହୁନ, କହିଦିଅ।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଆଉ କି କହିବା?
ଆକ୍ଚୁଆଲି ଆମେ ତ ସମସ୍ତେ ଆଜି ସକାଳୁ ଉଠି ଯାଇଛୁ ଆଉ ମୁଁ ଫୋନ୍ଟା ଚାର୍ଜରେ ବସେଇଥିଲି, ବୁଝିଲେ ତ? କୁନୁ ଗୋଟେ ଏମିତି କାମ କରୁଛନ୍ତି, ମୁଁ ଦୌଡ଼ିକି ଯାଇକି ଫୋନ୍ଟା ନେଇକି ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖାଉଛି ସେ କ'ଣ କରୁଛନ୍ତି। ଯାଇକି ବସେଇ ଦେଇଛନ୍ତି ଆଉ ନିଜେ ସେ ମୁଢ଼ି ବାଜୁଛନ୍ତି ଆଉ ପୁରା ଧୂଆଁ ଧୂଆଁ କରିଦେଲେ।
ପୁରା ସବୁ ପୁଡ଼ିଆ ଖାଇ ପାରବାନି, ଛାଡ଼ ମତେ, ଛାଡ଼।
ପୁରା ପୋଡ଼ିଦେଲେ ଚାଉଳ। ଚେଷ୍ଟା କରୁଛନ୍ତି ବଟ୍ ପାରୁନାହାନ୍ତି, କ'ଣ କରିବା?
ଲାଷ୍ଟ ବେଳେ ରଖିଦେବି, ତାପରେ ପାରବ ଏମିତି ମଝିରେ।
କାଢିଦେଲି ମୁଢି ଗୁଡ଼ା।
ହେଲୋ ବୋଉ।
ଲାଷ୍ଟ ବେଳେ ରଖିଦେଇଥିବି, ଛାଡ଼।
ହଁ।
ନା।
ରୁହ, ଥରେ ଥରେ ରୁହ।
ପୋଡ଼ି ଦଉଛ ମା ଚାଉଳ, ଏତେ ଲେଖା ନାଇଁ ପକେଇ।
ତମେ ଶିଖେଇବା କଥା ନା, ତମେ ଶିଖଉନା, ମୁଁ କଣ କରିବି?
ଆଉ ଲାଇଟ୍ ଆହୁରି ଧରିଛନ୍, ଲାଇଟ୍ଟା ତ ଧରି ଦିଅନ୍ତି।
ଏ ପୁରା ଖାଇପାରବନି, ପୁରା ଗଲ କୁଠେଇ ଉଠିବ।
ସବୁଆଡେ ଧୂଆଁ। ଆରେ, ପ୍ରଥମ ଏଇଟା ଧରିଛନ୍ ଜୀବନରେ।
କଣ କଲ କାଢିବା ପାଇଁ?
କାଢ କିଛି ନାଇଁ, ଇଆ ଦେଖ ଚାଉଳିଆ ଆଉ ମୁଁ ଖାଇବିନି ଗୋଲ ଗୋଲ।
ଠିକ ଅଛି।
ନାଇଁ, କିଛି ମା ଚାଉଳ ବର୍ବାଦ ନାଇଁ କରିବି।
ତମେ କହିଲେ କାଢି ଦିଅ ବୋଲି, ମୁଁ କାଢିଦେଲି। ତମେ କହିଲେ ନା ଆଉ ଟିକେ ହଲେଇବା ପାଇଁ, ଚଲେଇବା ପାଇଁ।
ଏଇଆ କରୁଥିଲେ, ଦେଖିଲେ ତ? ଓ ଭାଇ, ସେଠି ମିକ୍ସ ହେଲା ମାନେ ଜାଣିଲ ଯେ କୋନ ସକ୍ସେସ୍।
ଶୀତ ହେଇଯିବ, ଥଣ୍ଡା ହେଇଯିବ ଚାଉଳ, ଛାଡ଼, ମୁର୍ଚି ଦେବେ, ଛାଡ଼, ଲାଷ୍ଟ ବେଳେ ଦେବି, ରଖିଦେଇଥିବି ବାସ।
ଆଉ ଲାଷ୍ଟ ବେଳକୁ ମୁଁ ତ ଗାଧେଇ ପଡୁଛି, ଆଉ ତମେ ଲାଷ୍ଟ ଲାଷ୍ଟ ହଉଛି। ସେଦିନଠୁ ତ ଲାଷ୍ଟ ଲାଷ୍ଟ ହଉଛି, ଲାଷ୍ଟ କେବେ ଆସୁନି।
ଉଠି ଯାଉ, ଉଠି ଯାଉ।
ଉଠ ଉଠ।
ତ ଦେଖିଲେ ତ, ଏଇ ଆସେ ତାଙ୍କର ଧନ୍ଦା।
ସେଠି ମୁଁ ଦୁଥର କରିଛି।
ସକାଳୁ ଉଠିକି ଇଏ ଶାଶୁଙ୍କର ବେପାର ଚାଲିଛି।
ନିଆଁ ଜାଳ।
ହଉ, ମୁଁ ଯାଇ ପୁଣି ଆଉ ଥରେ ଚାର୍ଜରେ ବସେଇ ଦେଖନ୍ତୁ। ଆମର ସକାଳ ବହୁତ ହି କାମ ଅଛି। କୁନୁ ଆଉ ବାପା ଆଜି ଗୋଟେ ଜାଗାକୁ ଯିବେ ବୁଲିବାକୁ। ବାପା ସହିତ ଆଉ କୁନୁ ସେକେଣ୍ଡ ଟାଇମ୍ ଯିବେ। ତ ଦେଖିବା କୁଆଡ଼େ କ'ଣ ଯାଉଛନ୍ତି, ଭିଡ଼ିଓ ଆଗକୁ ଦେଖୁଥାନ୍ତୁ, ଜାଣିଯିବେ। ତ ଦେଖନ୍ତୁ, ବାପ ଝିଅ ପୁରା ରେଡ଼ି, ଚାଲିଲେ ବୁଲି।
ଆଜି ମୁଁ ବାପାଙ୍କ ସାଙ୍ଗେ ଯାଉଛି ବୁଲିବା ପାଇଁ।
ବାପା ଆମର ରେଡ଼ି ହେଇଗଲେ। ଆଉ କୁନୁ ପୁରା ହେଲମେଟ୍ ତମେ ପିନ୍ଧିବ ନା ବାପା ପିନ୍ଧିବେ?
ତମେ ବି ଆସ ଆମ
ତମର ପରି ଭାଗ୍ୟ ଆମର କାହିଁ?
ମୁଁ ତ ଏକୁଟିଆ ଯାଉଛି, ତମ ସାଙ୍ଗ ଯାଇଥିଲ।
ଚାଲିଲ କୁଆଡ଼େ?
ଆମେ ଯାଉଛୁ ଟିକେ ନା, ଯୁଆଡ଼େ ଯିବି ଯିବୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ।
ବୁଲି? ଆଚ୍ଛା, ହଉ।
ଦୂରଟା ଭଲ ନାହିଁ ଦିଶୁଛି ନାଇଁ ଆଖିଟା।
ଏଗୁଡ଼ା ଆଖିର ପରଦା ଗୁଡ଼ା ନା?
ସେ ଲେନ୍ସଟା ଆଖିର।
ଆଖିରେ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ନା?
ନାଇଁ, ତା ଆଖି ଅପରେସନ୍ ହେଇଛି, ତାଙ୍କ ମୋତିଆବିନ୍ଦୁ ଅପରେସନ୍ ହେଇଛି। ଲେନ୍ସ ଲାଗିଛି ଏଥିରେ।
ଝାଲପା ଦେଖାଯାଉଛି।
ଯେତିକି ଦିଶୁଛି ପଢ଼ିଲେ ଦେଖିବ।
ଦେଖାଯାଉଛି, ଝାଲପା ଦେଖାଯାଉଛି। U V T O A O O V।
ହଁ, ଏଇଟା ଦେଲେ ଭଲ ହେଉଛି ନା ଖରାପ?
ଝାଲପା ଆସୁଛି ଟିକେ, ଦେଖାଯାଉଛି କିନ୍ତୁ ଝାଲପା ଦେଖାଯାଉଛି।
ଯେମିତି ଦିଶୁଛି, ଏଇଟା ଦେଲେ ଭଲ ନା ଖରାପ? ଦେଖନ୍ତୁ, ଏ ଖାଲିଟା ଭଲ ନା ଏଇଟା ଦେଲେ ଭଲ?
ଆଉ ଭଲ ଲାଗୁଛି।
କେମିତି ଭଲ ଲାଗୁଛି ଏଇଟା?
କୋଉଟା?
ଏଇ ଆମ ଆଙ୍ଗୁଳି ରଖିଛି।
VH2 OU।
ହଁ। ବାସ୍, ସେଇ ତ ବଢ଼ିଆ ଦିଶିଲା। ଆଉ ଗୋଟେ ଲାଇନ୍ ହେଇଗଲେ ହେଇଗଲା।
ଆସୁଛି, ଦେଖାଯାଉଛି।
ଟିକେ କଷ୍ଟ।
H T O H O O V H U T V H T O U H O U V H।
ବାସ୍।
Check ହଉଛି ନା କଣ?
ହୁଁ, ଧର, ଏଇଟା ଧର। କେତେ ବୟସ ହବ ଆପଣଙ୍କର?
ଯାହା ଦେଖାଯାଉଛି ସେଇ ହିସାବରେ କହିବ, ନହେଲେ ଆମେ କମ ବେଶୀ ବି କରିବା। ଅକ୍ଷର ଗୁଡ଼ା ଟିକେ ପଢିବାକୁ ଚେଷ୍ଟା କର ନା, ସେ ଅକ୍ଷର ଯୋଉ ଲେଖା ହେଇଛି କିଛି ଦେଖାଯାଉଛି?
ସେଇଟା?
ହଁ।
ମୁଁ କମ୍ପ୍ୟୁଟର ଦେଖିଲି।
ତମକୁ କଣ ଲାଗୁଛି, ଠିକ ଅଛି ନା?
ମୁଁ ତ ଆଗ ବହୁତ ଭଲ ଅଛି।
ନା, ଯଦି କ୍ଲିୟର ଦେଖାଯାଉଛି କୁହ, ନହେଲେ ଆଉ ଟିକେ ନହେଲେ ବଢେଇବା ତାଙ୍କୁ କହିକି।
ପାୱାରଟା?
ହଁ।
ସେଟା আর ବଢ଼େଇବ କି? କରିପାରିବ କି ଚଷମା?
ନା, ତମକୁ ଯେତିକି ଠିକ ଲାଗୁଛି, ଯଦି କମ ଦେଖାଯାଉଥିବ ଯେତିକି ତୁମେ ଚାହୁଁଛ, ତାହେଲେ ଚେଞ୍ଜ କରିବା।
ମୋର ତ କ୍ଲିୟର ଅଛି, ଠିକ ଅଛି।
ନା, ଯୋଉ ଦୂର ବାଟକୁ ଯୋଉ ଅସୁବିଧାଟା ହଉଥିଲା ସେଇଟାକୁ ଦେଖ।
ଠିକ ଲାଗୁଛି। ଏଇଟା ନା ଟିକେ ମେଘ ଲାଗିବ।
ଟିକେ ମେଘ ମେଘ ଦେଖାଯାଉଛି। ତ ଆମେ ଆକ୍ଚୁଆଲି ଆସିଥିଲୁ ବାପାଙ୍କର ଚଷମା ଯୋଉ ସେ ପୂର୍ବରୁ ୟୁଜ୍ କରୁଥିଲେ, ସେଟାର ଟିକେ ପ୍ରୋବ୍ଲେମ୍ ହେଉଥିଲା ବାପାଙ୍କୁ। ଆମେ ଭାବିଲୁ କି ଟିକେ ଆସିକି ଟିକେ ଚେକଅପ୍ କରେଇ ନେବା ପାଇଁ। ତ ବର୍ତ୍ତମାନ ଚେକଅପ୍ ତ କରେଇ ନେଲେ ଆଉ ଚଷମା ବି ପିନ୍ଧିଲେ, ଠିକ୍ ଠାକ୍ ତ ଲାଗୁଛି। ଦେଖିବା କ'ଣ ହେଉଛି। କ'ଣ କହୁଛ ବାବା? ହଁ।
କିଛି ନାହିଁ, କାହିଁକି?
ନା, ତମର ବି ସବୁ ଠିକ୍ ତ? ନା, କିଛି ଯଦି ଅସୁବିଧା ଅଛି ତାହେଲେ କୁହ। ଆସୁଛନ୍ତି, ଏକା ସାଙ୍ଗରେ ସବୁ କିଛି ଫାଇନାଲ କରିଦେଇକି ଯିବା।
ଏଇଟା ଲାଗିବ।
ହଉ, ତେବେ ବର୍ତ୍ତମାନ ଆମେ ଆଜ୍ଞା।
ଥିଲା ନା?
ହଁ।
ଗୋଟେ ପ୍ଲେନ୍ ଥିଲା, ଗୋଟେ ପାୱାର ଥିଲା।
ଆଚ୍ଛା, ହଉ, ତେବେ ବର୍ତ୍ତମାନ ଆମେ ଯୋଉ କାମ ପାଇଁ ଆସିଥିଲୁ, ବର୍ତ୍ତମାନ ସେ କାମ ସରିଲାଣି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ପଳେଇଯିବା। ନାଇଁ, ମୋର ନର୍ସରୀ ବି ଯିବାର ଅଛି। ତ ଚାଲନ୍ତୁ, ଟିକେ ନର୍ସରୀ ଆଡ଼େ ବୁଲି ସାରିକି ତାପରେ ଘରକୁ ଫେରିଯିବା। ହଉ, ତେବେ ଚାଲନ୍ତୁ, ବର୍ତ୍ତମାନ ଟିକେ ନର୍ସରୀ ଆଡ଼େ ବୁଲିଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନର୍ସରୀ। ଦେଖନ୍ତୁ, ଏଠି ବହୁତ ସାରା ସବୁ ଫୁଲ ଗଛ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ନର୍ସରୀ ଯାଇକି ଦେଖିବା, କିଛି ଯଦି ଗଛ ନେବାର ଥିବ ତାହେଲେ ନେବା, ଯଦି ନ ନେବାର ଥିବ ଖାଲି ବୁଲି ଦେଇକି ପଳେଇବା। ବାପା, ଫୁଲ ଗଛ ଟିକେ ଦେଖିଲ?
ବହୁତ ବଢ଼ିଆ ଫୁଲ ଦେଖାଯାଉଛି।
ହଁ।
ବହୁତ ବଢ଼ିଆ ଦେଖାଯାଉଛି ଫୁଲ ଗଛଟା।
ଦେଖାଯାଉଛି।
ସେତେବେଳେ ଏମିତି ଦେଖାଯାଉନଥିଲା।
ଆଚ୍ଛା।
ଏବେ କିନ୍ତୁ ଏମିତି ବହୁତ ଭଲ ଦେଖାଯାଉଛି ନା? ତମକୁ ଏ ଫୁଲ ଗୁଡ଼ା ସବୁ ଭଲ ଦେଖାଯାଉଛି? ହଉ ହଉ, ତେବେ ଚାଲନ୍ତୁ, ଆସିଛନ୍ତି ଯେହେତୁ ନର୍ସରୀ ଟିକେ ବୁଲି ଦେଇ ଯିବା। କ'ଣ କ'ଣ ସବୁ ଫୁଲ ଗଛ ଅଛି ଟିକେ ଦେଖିବା, ଯଦି ନେବାର ଥିବ ନେଇଯିବା। ତ ଫାଇନାଲି ବର୍ତ୍ତମାନ ମୁଁ ନର୍ସରୀ ବୁଲିଦେଲି, ଆଉ କ'ଣ କ'ଣ ସବୁ ଗଛ ଅଛି ତା ସବୁ ମୁଁ ଆପଣଙ୍କ ସହିତ ମୋର ଗାର୍ଡେନିଂ ବ୍ଲଗ୍ରେ ସେୟାର ବି କରିଦେଇଛି। ତ ଯେଉଁମାନେ ଦେଖିବା ଭାବୁଛନ୍ତି ଯାଇକି ଦେଖିପାରିବେ। ଆଉ ତ ଯିବା, ବର୍ତ୍ତମାନ ଯିବା ଘରକୁ। ହଉ, ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ପଳେଇବା, କାରଣ ନର୍ସରୀ ଯାହା ବି କିଛି ଆମର କାର୍ଯ୍ୟକ୍ରମ ଥିଲା ସବୁ ସରିଲାଣି। ବାକି କିଣାକିଣି କଥା ମୁଁ ବର୍ତ୍ତମାନ କିଛି ଭାବି ନାହିଁ, କାରଣ କିଣାକିଣି କରିବାର ନାହିଁ, କାରଣ ଏଠି ରେଟ୍ ଯେହେତୁ ଟିକେ ଅଧିକ ଅଛି। ତ ଭାବୁଛି କି ଏକା ସାଙ୍ଗରେ ଯେତେବେଳେ ଆମେ ଯାଜପୁର ଯିବୁ ତ ସେଠୁ ଏକା ସାଙ୍ଗରେ କିଛି ଗଛ ନେଇ ଆସିବୁ। ଦେଖିବା କ'ଣ ହେଉଛି ଆଗକୁ, ଯିବାର ତ ଅଛି। ଆପଣ ସବୁ କିଛି ଜାଣିପାରିବେ ଆଗକୁ ଆଗକୁ ଧୀରେ ଧୀରେ। କ'ଣ କରୁଛ?
ଏମିତି ଆସିକି ବସିଥିଲି, ଟିକେ ଖରାଟା ଅଛି। ଡେ ନାଇଟ୍ ଚଷମାଟା ଦେଲା ନା କ'ଣ?
ହଁ।
ଡେ ନାଇଟ୍, ତେଣୁକରି। ଆଉ ତ ମିସ୍ ଆମର ଆସିଗଲା। ଆଜି କିଛି ଆଣିନ? ଚକୋଲେଟ୍ ଗୋଟେ ଆଣିଦେଲନି? ହେ ଏ ଭଗବାନ! ସିଏ ଥିଲା ନା, ସେଇ ହିଁ ଦେଲା ନା ଅଲଗା ଡକ୍ଟର ଥିଲା? ହେଁ, ଠିକ ଦେଖାଯାଉଛି ନା? ହେଁ, ପୁରା ଠିକ ଦେଖାଯାଉଛି ତ? କ'ଣ କିଛି ଖାଇଲେ ବି ନାହିଁ? ହେ ଭଗବାନ!
ପଇସା ଦେଇନଥିଲ?
ହଁ, ପଇସା ଦେଇନଥିଲି ପୁରା। ଫୋନ ପେଟା ଦେଇ ଦେଇଥିଲି, ଆଉ ତମକୁ ପଇସା ଦେଇନି।
ଖାଇଲେଣି ଅଙ୍କଲ। ହେ, ଆଉ କୋଉଠି ଆଉ ଖାଇ ନର୍ସରୀ ପାଖରେ ଯାଇଥିଲି, ମନ ଦୁଃଖ ହେଲା, ଅଧିକ ରେଟ୍ କହିଲା ବେଳେ।
ତମ ଶାଶୁକୁ ଦେଖନି, କେତେ ଭାତର ରୋଷେଇ କରିଦେଇଛି, 2 ଦିନ ଖାଇବ ଏକାଥରେ।
ହଁ।
ହଁ, କହୁଛି ଜାଣିପାରିଲିନି ଏତେ ଭାତ ଏତେ ଚାଉଳ ପକେଇଦେଲି। ମୁଁ କହିଲି, ତୁ କେବେ ଜାଣୁଛି?
ଆଉ ଟିକେ ବାଡ଼େଇ ଦିଅ ହାଣ୍ଡି ସତରେ।
ହଁ, ଟିକେ ଏଇଟା ବ୍ଲାକ୍ ଅଛି କାଚଟା।
ହଁ।
ଚାଲ ଚାଲ, ଭାତ ନେଇ ଚାଲ।
ଯାଅ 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 ଯାଅ, ଜଲ୍ଦି ଯାଅ। ପୁଅ ଆସିଗଲେ ଖାଇବାକୁ ଦିଅ।
ଆଜି କଣ ଭାତ ଖାଇବା?
ହଁ, ତାର କ'ଣ ରୋଷେଇ କରିଛି ଆଜି? ଶାଗ ଭଜା ସହିତ ଗରମ ଭାତ। ତ ବର୍ତ୍ତମାନ ଆମେ ଯାଉଛୁ ବାଡ଼ିକୁ, ଦେଖେଇବି ମୁଁ ଆପଣମାନଙ୍କୁ ମା ଆମର କୋଉଠି ଶୁଖେଇଛି କନ୍ଥା। ମା ବୋଧେ ଆସିଛି ନା କ'ଣ? ନା ନାଇଁ ଲୋ, ନେଇ ସାରିଦେଲା, ସବୁ ନେଇଗଲା ମା। ନା, ଏଇଠି ଶୁଖେଇଦେଲା। ଦେଖନ୍ତୁ, ସେଇ ଯୋଉ କଳମ୍ବ ଗୁଡ଼ା ଦେଖାଯାଉଛି ନା, ସେଇଠି କନ୍ଥା ଶୁଖେଇଥିଲା। ଏଟା ନାଇଁ, ସେ ନେଇ ସାରି ଦେଇଛି ଲୋ, ନେଇକି ପଳେଇଛି କୁଆଡ଼େ। ଆରେ, ସେଇଠି କନ୍ଥା ଶୁଖେଇଥିଲା, ମୁଁ ଭାବିଲି ସେ କନ୍ଥା ନେବାକୁ ଆସିଛି, ମୁଁ ପଛେ ପଛେ ଦୌଡ଼ିଛି, ଦେଖିଲା ବେଳ ମା ନାହିଁ।
କୋଉଟା ଗଲା ମା?
ମା ଗଲା ତ ଗଲା କୁଆଡ଼େ, ମତେ କାନ୍ଦ ଲାଗିଲାନି।
ହଁ, ମିଛ କଥା କହନା। ଏଇଥର ଏଇଠି।
ଆଇଥିଲା ବା, ଆଇଲା ଏଠିକି।
ମା।
ନା, ମା ଚପଲ ତ ଅଛି, ଘରେ ଥିବ, ଚାଲ ଦେଖିବା।
ତମେ କଣ ମୋ ସହିତ ମଜା କରୁଛ?
ଆରେ ନା, ଏପଟେ ଆସିଲା, ମୁଁ ଭାବିଲି ସେ କନ୍ଥା ଆଣିବାକୁ ଯାଇ ଆସିଛି, ଆଉ ତ ମୁଁ ଦୌଡ଼ିକି ସେଥିପାଇଁ ତମକୁ ଉଠେଇକି ଆସିଲି। ଦେଖିଲା ବେଳେ କନ୍ଥା କେତେବେଳେ ନେଇଯାଇଛି। ରାଣୀ, ଦେଖ, ବାଡ଼ିକୁ ତ ଆସିଗଲା, ବାଡ଼ି ଦେଖ କଲରା କେମିତି ଫଳିଛି। ତମେ ନଉନ କ'ଣ ପାଇଁ? ମତେ କଲରା ଭଜା ଦଉନ କ'ଣ ପାଇଁ ତମେ? ଦେଖନ୍ତୁ, ଏଠି ଗୋଟେ ବଡ଼ଟା ହେଇଛି, ଏଇ ସେପଟେ ବି ବଡ଼ ହେଇଛି। ଏଇଟା ଦେଖ କେତେ ବଡ଼ଟା, ସେ ପାଚିଗଲାନି, ଦେଖ ହଳଦିଆ ପଡ଼ିଗଲାନି।
ଆରେ ନା, ଏଗୁଡ଼ା ହଳଦିଆ ପଡ଼ିକି ପୋକ ଲାଗିଯାଇଛି।
ପୋକ ଲାଗିଯାଇଛି ନା? ଏଗୁଡ଼ା କ'ଣ ବିହନ ହବ ନା?
ନା।
ଏଁ?
ପାଚିଲେ ସେ ଅଲଗା ପ୍ରକାର, ଏଇଟା ଅଲଗା ପ୍ରକାର।
ଆଚ୍ଛା, ପାଣି ଅଭାବରୁ ନା କ'ଣ, ନା ସିଜନ ପାଇଁ?
ସିଜନ ପାଇଁ।
ସିଜନ ପାଇଁ ନା? ସିଜନ ତ କଲରା ତ ପ୍ରାୟ ସବୁ ସିଜନରେ ମିଳେ।
ସବୁ ସିଜନ ମିଳେ ଯେ।
ଗଛଟା ତାର ଇଏ ହେଇଗଲା ନା, ବୁଢ଼ା ହେଇଗଲା।
ବାସ୍ ବାସ୍। ଗଛ ବଢୁନି।
ଦେଖନ୍ତୁ ଆମ ଶାଗ କେମିତି କ'ଣ ହେଇଛି। ପ୍ରଥମେ ଟିକେ ପାଣି ଦିଆଯିବ, ଆଉ କିଛି ସମୟ ପରେ ଆସିବେ ଆମର ମ୍ୟାଡ଼ାମ୍ ପାଣି ଦେବାକୁ। ତ ମା ତ ମିଳିଲାନି, ଚାଲ ଦେଖିବା ଘରେ ଅଛି କି ନା। ତାକୁ ଘରେ ବି ଖୋଜିଦେଲୁ, ଘରେ ବି ନାହିଁ। ଗଲା କୁଆଡ଼େ ସେ? ଦାଣ୍ଡରେ ଅଛି କି ଦେଖୁନ।
ହେଇଟା।
ଏ ମା!
ଏଇଠି ବସିଛନ୍ତି, ଇଏ ଯାଇକି ପୁରା ବାଡ଼ି ସାରା ଖୋଜିଲେ। ମା କନ୍ଥା ଆଣିବାକୁ ଯାଇଥିଲେ, କନ୍ଥା ଆଣିକି କୁଆଡ଼େ କୁଆଡ଼େ ପଳେଇଲେ ନା କଣ, କାହିଁ ମିଳୁନାହାନ୍ତି। ପୁରା ବାଡ଼ି ସାରା ଖୋଜିକି ଆସିଲେ। ସେ ବିଲରେ ଯାଇକି ମୁଁ ଡାକିଲି ମା ମା ବୋଲି, ଦେଖିଲା ବେଳକୁ ମା ଏଇଠି।
କାଇଁ ମନ ଦୁଃଖ କ'ଣ? ମନ ଦୁଃଖ ହେଇଛି ବୋଧେ।
ମନ ଦୁଃଖ ତୋର? ଦେଖନ୍ତୁ, ମା ରାଗିକି ଦାଣ୍ଡ ପିଣ୍ଡାରେ ବସିଛି, ସେ ଘରକୁ ଯାଉନି। ଆଉ କୁନୁ ଆମର ଡାକିବାକୁ ଆସିଛନ୍ତି ଘରକୁ, ଜମା ମା ଶୁଣୁନି ଟୋଟାଲି। ଟାଣିକି ନା, ଟେକିକି ନା। ଖାଇନି ସକାଳୁ, ଦେଖନ୍ତୁ ଭୋକରେ ଅଛି। ତା ମୁହଁ ବି ଶୁଖି ଯାଇଛି, ଦେଖ, ତା ମୁହଁ ବି ଶୁଖି ଯାଇଛି ପୁରା ହେଲା, ତା ଗାଲ ଭିତରକୁ ପଶିଗଲାଣି। ଖାଇ କ'ଣ ପାଇଁ ଖାଇନୁ ସକାଳୁ?
କି ପାଇଁ ନାଇଁ ଖାଇছে?
ଇସ୍ ବାବାରେ, ଅଳସ ଦେଖ ନା, କେତେ ଷ୍ଟାଇଲରେ ଅଳସ ଭାଙ୍ଗୁଛି ନା ବୋଉ।
ମୁଣ୍ଡ ବଥା ଅଛି ଦେଖିବି।
ତେଲ ଦେଇଛୁ ମୁଣ୍ଡରେ? ମୁଣ୍ଡରେ ତ ତେଲ ଦେଇନୁ, ମୁଣ୍ଡ ବଥା ହବନି? ଏ କଣ ଦେଇଦେ ତେଲ ଟିକେ ମୁଣ୍ଡରେ। କଣ ଦେଇନି ତେଲ? ଗୋଟେ ମୁଣ୍ଡରେ ତେଲ ଟିକେ ଚାରଣରେ ନାହିଁ, ଜାନ ସେଠି ନଡ଼ିଆ ତେଲ ଅଛି, ଡାବର ତେଲ ଅଛି, ଯୋଉ ତେଲ ଦେବ ଦେଇଦିଅ ଯାଉ। ହଁ, ମୁଁ ନେଇଯିବି, ଯା ତୁ। ତ ଆଣି ଆସିଲେ ଆମର ନଡ଼ିଆ ତେଲ। ତରଳିଛି ନା? ତରଳି ଯାଇଛି, ତରଳି। ଏ ବାପା, କି ହାଇ ପାରା ଯାଉଛନ୍ତି, ଦେଖିବ ମୁହଁରେ ଡାଇରେକ୍ଟ ପଶିଯିବେ। ବସାଡ଼ କେକି। ଓ ଭାଇ, ତ ମତେ ଲାଗିଲା ବିୟୁଟି ପାର୍ଲର ଖୋଲୁଥିଲା। ତାଙ୍କ ତମ ଚେୟାର ବସିକି ଆଗରେ ଗୋଟେ ଚେୟାର ରଖିଦେଇଥିଲେ, କଷ୍ଟମର ଆସିବ, ବସିବ, 20 ଟଙ୍କା ଦେବେ, ତେଲ ଦେବେ, ପଳେଇବେ ନା। ଖୋଲିଲା କୁନୁଙ୍କର ନୂଆ ବିୟୁଟି ପାର୍ଲର।
ପ୍ରଥମ ବହିନୀ ମାଙ୍କ ଠାରୁ ହବ।
20 ଟଙ୍କା ନେଇକି ଆ, ପ୍ରଥମ ଦୋକାନ ବହନି କରିବୁ ତୁ। ଦେଖ, ଚେୟାର ପକେଇକି ସବୁ ଟୁଲ ପକେଇକି ସବୁ ଯାଇଛନ୍ତି, ଆସିକି ବସିବ। କ'ଣ ଖାଇବା ନେଇକି ବି ଆସିଛି, ଯେହେତୁ ତାର ମେକଅପ୍ଟା ଟାଇମ୍ ଲାଗିବ ନା, ବୋରିଂ ହେଇଯିବ ବେଚେରି, ତ ତେଣୁକରି ସେ ଖାଇବା ଆଣିଛି। କ'ଣ ଏଇଟା? ଖା ଖା, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି। ତ ଦେଖନ୍ତୁ, ଏଇ ବସିଗଲା ବର୍ତ୍ତମାନ, ବେଣୀ ଖୋଲିଦେବ। ମୁଁ ଜାଣିଛି ତାର ଭବିଷ୍ୟତ, ମୁଁ କହିପାରିବି। ଏଡ଼ିକି ଟିକେ ଚୁଟି, ତା ଚୁଟି ଗୁଡ଼ା କାଟି କାଟି ସବୁ ତ ବିକି ସାରିଦେଲୁ, ବେଲା ବାସନ କିଣି ସାରିଦେଲୁ, ଆଉ ଚୁଟି ରହିବ କୁଆଡୁ କହ?
ଏତେ ଛୋଟ ଛୋଟ ବେଣୀ କଣ ପାଇଁ କରିଛ?
ଏ ବଡ ଥିଲା ମୋ ଚୁଟି, ବଡ ଥିଲା ଚୁଟି। ଯେତେବେଳେ ଇଚ୍ଛା ହୁଏ ଚୁଟି ବାଲା ଆସେ, କାଟିକି ବିକିଦିଏ ମନ ମନ ଇଚ୍ଛା। ସେଥିପାଇଁ କାଲି ଚୁଟି ବାଲା କହୁଥିଲା ନା କଟା ଚୁଟି ବୋଲିକି, ଏଇ କାଟିକି ବିକିଛି।
ନାଇଁ କାଟିବି।
ଏତେ ଲମ୍ବା ଚୁଟି ଥିଲା ଦେଖନ୍ତୁ, କାଟିକି ସେଇ ବଡ ଗାମଲାଟା କିଣିଛି। ଏଇଟା। ଆଉ ଚୁଟି ଆସିବ କୁଆଡୁ? ଆଜି କଲର ଦେଇଦେବ ନା କାଲି କାଟିକି ବିକିଦେବ ପରଦିନକୁ। ଧଳା ଚୁଟି ନିଅନ୍ତିନି ନା।
ହଁ, ଠିକ ବୋଲା, ଧଳା ଚୁଟି ତ ନିଅନ୍ତି।
ହଁ, ସେଥିପାଇଁ କଲର ଦେଇକି ବିକେ।
ଆଚ୍ଛା, ଏବେ ଜାଣିଥିବ କଲର ଦେବାର ରାଜ କଣ। ବିକିବା ପାଇଁ ଧଳା ଚୁଟିକୁ କଲର ଦେଇକି କଳା ଚୁଟି କରିଦିଅ। ତ ଫାଇନାଲି ବର୍ତ୍ତମାନ ଇଏ ନେଇକି ଆସିଲେ ଚାହା ମାଙ୍କ ପାଇଁ, ବାପା ପଛପଟେ ପିଉଛନ୍ତି।
ବାପାକୁ ପଚାର ମୋ ଚାଟା କେମିତି ଲାଗୁଛି। ତ ନୁଟୁଣି ବାନ୍ଧିବ, ମୋ ଚା ଥଣ୍ଡା ହେଇଯିବ। ତାଙ୍କର ବେଣୀ ବାନ୍ଧାବନ୍ଧି ଚାଲିଥିଲା ନା, ତେଣୁ ମୁଁ ନିଜେ ବସିକି ସମସ୍ତଙ୍କୁ ଦେଇଛି।
ଆଚ୍ଛା, ବାପା କେମିତି କଣ ଲାଗେ ଚାହା? ଏ ମା, ମୋ ପାଇଁ ବି ଆଣି ଦେଇଛ?
ଆଉ କଣ?
ହେଲେ ଏତେ ଗୁଡେ ଚାହା, ରୁହ ରୁହ, କପଡ଼ା ଧରିମ, ଭଲ ଧରିନି।
ପାଣିଆ ଲାଗୁଛି ମତେ। ଆରେ ଚିନି ବେଶୀ ହେଇଗଲା ନା କଣ କମିଗଲା, କଣ କମିଲା, କଣ ବେଶୀ ହେଲା, ମୁଁ ଜାଣିପାରୁନି। ତ ସମସ୍ତେ କୁହ, କଣ କମ ହେଲା, କଣ ବେଶୀ ହେଲା ନା କଣ ହେଲାନି?
ବାପା ତ ପିଇ ଯାଉଛନ୍ତି।
ତାଙ୍କୁ ପାଣିରେ ଟିକେ ଚିନି ଦେଇକି ଦେଲେ ପିଇଦେବେ ସେ। ବାବା, ଚାଟା କେମିତି ହେଇଛି? ବଢିଆ। ଆଚ୍ଛା, ବଢିଆ, ବଢିଆର ମିଡିୟମ। ଏ ରୁହ। ତ ଦେଖନ୍ତୁ, ଏମାନେ କେଡ଼େ ବଡ଼ ଭିଆଇପି ଉଠି ଯାଉଛି ନା କଣ? ତାର ମା କୁନୁ ବେଣୀ କରିଦେଉଥିଲା, ମୁଁ ଆଣିକି ଦେଲି ଚା। ତାପରେ ଶାଶୁ ବେଶୀ ଆରାମସେ ଚା ପିଉଛନ୍ତି। କେମିତି ହେଇଛି ଚାଟା କୁହ ତ। ମୋହର ନାହିଁ କି?
ଭଲ ହେଇଛି।
ଭଲ ହେଇଛି ତମର?
କହିଲି ପରା ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି ନା ଭଲ ହେଇଛି, କୋଉଟା ବଡ?
ଦୁଇଟା ଯାକ ସମାନ।
ଦୁଇଟା ଯାକ ସମାନ। ତ ହେଇଗଲା ଆମର ଚୂଡ଼ା ସନ୍ତୁଳା। ଫାଇନାଲି କୁନୁ ବି ଆମର ବାହାର କରି ଆଣି ଆସିଲେ ଚୂଡ଼ା ସନ୍ତୁଳା। ତମର ସସ୍ ନାହିଁ କି ନା? ଆଚ୍ଛା, ଟିକେ। ତ ଶାଶୁ ବୋହୂ ଦେଖନ୍ତୁ, ପୁରା ନାଦି ପକଉଛନ୍ତି। ଏଇ କେମିତି ଝିଅ ଖୋଜୁଛ? ହଁ, କୁହ।
ହ୍ୟାଲୋ ମାଉସୀ, ନମସ୍କାର।
ମତେ ଦିଅ ପୁରସ୍କାର।
କଣ କରୁଛ?
ସନୁ ଲାଗି ଗୋଟେ ବୋଉ ଖୋଜିବ ନା।
କୋଉଠିକାର ବୋହୂ ନବ ତୁମେ?
ବାକି ତୁମର ବି ହେଇଥିବ।
ମୋ ଭଳିଆ ହେଇଥିବ।
ବାବୁକୁ କହୁଛି, ସେଦିନ ବେଳେ କହୁଛି, ତୁଇ ଆଉ ଭାଉଜର ମିଟି ଖୋଜୁଛ ଯେ ପାଇବେ।
Unique piece.
ତାଙ୍କର ଭଣୀ ଭଣା ଅଛି।
ହଁ।
ଓଇ, ତାଙ୍କର ଭଉଣୀ ଫଉଣୀ ଅଛି ପଚାରିବେ ତେବେ।
ହଉ, ତେବେ ଗୋଟେ ଯାଜପୁର ନାଁରେ ସୋନୁଙ୍କ ପାଇଁ ଗୋଟେ ଖୋଜିଦବା ଆଉ।
ଓଇ, ସେ ବାଟେ ଗୋଟେ ଖୋଜି ଦିଅ ନା।
ଆଉ ଆସିଲନି ଇଆଡେ?
ନାଇଁ ଗୋ, ଘରେ ଛାଡି କରି ଯାଇଥିଲି ଯେ।
ଆଉ ବାଡିରେ କଣ ପନିପରିବା ସବୁ ଲଗେଇଛ?
ହଁ, ଲଗେଇଛୁ, ଭିଡିଓ କଲ୍ କର ନା, ଦେଖେଇଦେବିନି ହେଲେ।
ବାବା, ତମେ ଆସିଥିଲ କି? ବାପା ବି ଆସିଥିଲେ ଖୋଲିବା ପାଇଁ। ମା, ମା, ମା ନା ଆଉ କିଏ? କାହିଁ ନାହାନ୍ତି ତ।
ଏଠି ରଖିକି କୁଆଡ଼େ ପଳେଇଛି?
ମୁଁ ସେ ଭାବିଲି ମା ଗଲେ କୁଆଡେ?
ପଛରେ ଲୁଚିଛି।
ଆମେ ସବୁଦିନ ମାଙ୍କୁ ଡରାନ୍ତି, ମା ଆଜି ଆମକୁ ଡରିଗଲେ।
ତ ମା ବର୍ତ୍ତମାନ ଆସିଗଲା ଆମର ମନ୍ଦିରରୁ। ପ୍ରସାଦ ଏଠୁ ହିଁ ଦେଇଦବ, ଆଉ ଘରକୁ ବି ପଶୁ ନାହିଁ। ଏ ଘରକୁ ଚାଲୁନ।
ମୁଁ ତ ସବୁଦିନ ସେଠି ଦିଏ।
ଆଚ୍ଛା, ସତରେ?
ବାପା ସବୁଦିନ ଏଇଠି।
ହଁ ନା, ବାପା ଡର ଖୋଲିବାକୁ ଆସନ୍ତି, ସବୁଦିନ ଏଠି ଦେଇଦିଏ। ଘରକୁ ପଶିବାକୁ ଦିଏ ନା। ଆଉ ଏପଟେ ଏପଟେ ସର୍ଟକଟ ମାରିକି ପଳେଇ, ଆଉ ଏପଟେ କାଇଁ ପଶିବ?
ହଁ, ନିଅ।
ଏ ଘରକୁ ତୁ ଚାଲ।
ଏଟା ମୋର ଅଲଗା ରଖା ହେଇଛି ସେଟା।
ଆଚ୍ଛା, ତମେ ଖାଇକି ଏପଟେ ପଳାଅ, ସେପଟେ ଯାଅନା ତମେ। ତମର ସେପଟେ ଡ୍ୟୁଟି ନାହିଁ।
ମୋର ଯିବା ଟିକେ।
ଓହୋ, ଆସ। ଦେଖନ୍ତୁ, ବର୍ତ୍ତମାନ ରାତି 8ଟା ହେଇଯାଇଛି ଆଉ ମତେ ଛାଡ଼ିକି ସମସ୍ତେ ଆମର ସେକି ହେବାରେ ବ୍ୟସ୍ତ। ଥଣ୍ଡା ଛାଡ଼ିନି କି ତମକୁ? ହଁ, ଦିନ ତ ସରିଗଲା, ହେଲା। ଦିନ ସରିବା ସାଙ୍ଗରେ ଆମର ଭିଡ଼ିଓଟି ବି ସରିଗଲା। ତ ଶାଶୁ ମିଶିକି ଭିଡ଼ିଓଟି ଆମର ଶେଷ କରିଦିଅ।
ତ ଆମର ଯୋଉ ନିଆଁ ସେକା ହଉଥିଲା, ସେ ବି ପୁରା ନିଆଁ ବି ଲିଭିଗଲା।
ନିଆଁ ବି ଲିଭିଗଲା। ଦେଖନ୍ତୁ, ମୁଁ ଆସୁ ଆସୁ ନିଆଁ ଲିଭେଇ ଦେଲେ। ଜାଡ଼ ଅଛି, ବଟ୍ ଏବେ ସେକି ହେବାନି, ଶୋଇପଡ଼ିବା। ତ ଭିଡ଼ିଓଟି ଏଣ୍ଡିଂ କରିଦିଅ।
ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିଥିବ। ବାକି ମା କହିବେ।
ଟିକେ ମା ପଜ ନିଏ, ପଜ ନେଇକି ଭାବିବ କଣ କହିବି।
ଆଗରେ ଆଗେ ମାଇଣ୍ଡରେ ସେସବୁ ସେଟ୍ କରିଦେବେ।
ରେଡି।
କୁହ। ଆଚ୍ଛା।
ମା ଭଲସେ କହିବ।
ଭଲସେ କହିଲେ ବାପା ଟଙ୍କାଟେ ତତେ ଦେବେ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ଟଙ୍କା ଗୋଟେ ଧାରରେ ଥାଉ, ଆସନ୍ତା କାଲି ନେବୁ।
କାଇଁ, ତମେ ପକେଟ ବାହାର କରିଦେଲ?
ନାହିଁ ତ, ନହେଲେ
ସେ ଚେକ୍ କରୁଥିଲେ।
ମାଙ୍କୁ ଠକେଇଦେଲ ତେବେ।
ହଁ, ବାକି ରହେ ନା, ଧାର ଉଧାର ଚଲେ ନା।
ଆଚ୍ଛା। ହଉ, ଦେଖିବା କାଲି ବାପା ମାଙ୍କୁ ଦଉଛନ୍ତି କି ନାହିଁ।
ଓକେ।